ମାଟିର ଖବରକୁ ସ୍ୱାଗତ। କୁନ୍ତରାରେ ହେବ 84 ଘର ଅଘରିଆ ସମାଜର ମହିଳା ବାର୍ଷିକ ସମ୍ମିଳନୀ। ଅଖିଳ ଭାରତୀୟ ଅଘରିଆ ସମାଜର ମହିଳା ଶାଖା ବାମଣ୍ଡା ଆଞ୍ଚଳିକ କମିଟିର ବାର୍ଷିକ ସମ୍ମିଳନୀ ପାଇଁ ଏକ ପ୍ରସ୍ତୁତି ବୈଠକ ରଜନୀ ପଟେଲଙ୍କ ସଭାପତିତ୍ୱରେ କୁଚିଣ୍ଡାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 31 ତାରିଖ ଦିନ କୁନ୍ତରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉକ୍ତ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ କରାଯିବାର ସ୍ଥିରୀକୃତ ହୋଇଛି। ଏହି ବୈଠକରେ ସମାଜର ସାଂଗଠନିକ ସମ୍ପାଦକ ସୁଭାଷ ଚନ୍ଦ୍ର ନାୟକ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ନରେଶ ପଟେଲ, ସହସମ୍ପାଦକ ସୁବୋଧ ପଟେଲ, ବାମଣ୍ଡା ଆଞ୍ଚଳିକ ସଭାପତି ବନମାଳୀ ନାୟକ, ସମ୍ପାଦକ ସୁଦୀପ୍ତ ପଟେଲ, କୁଚିଣ୍ଡା ଗୁଡ଼ିର ସମ୍ପାଦକ ବସନ୍ତ ଚୌଧୁରୀ, କୁସୁମୀ ଗୁଡ଼ିର ସମ୍ପାଦକ ଭବାନୀ ପଟେଲ, ନନ୍ଦିନୀ ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି 84 ଘର ଅଘରିଆ ସମାଜର ସଂଗଠନ ସମ୍ପାଦକ ମାନ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ମହୋଦୟ। ମାନ୍ୟ ନାୟକ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ।
ହଁ।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, 84 ଘର ଅଘରିଆ ସମାଜ ବାମଣ୍ଡା ଅଞ୍ଚଳ ତାର ବାର୍ଷିକ ସମ୍ମିଳନୀ କରିବାକୁ ଯାଉଛି, କେମିତି କ'ଣ ରହିବ କାର୍ଯ୍ୟକ୍ରମ?
ଅଖିଳ ଭାରତ ଅଘରିଆ ସମାଜ 84 ଘର ଏହାର ବାମଣ୍ଡା ଆଞ୍ଚଳିକ କମିଟି ପକ୍ଷରୁ ଆଗାମୀ 31 ତାରିଖ ଦିନ କୁନ୍ତରାର ସରସ୍ୱତୀ ବିଦ୍ୟା ମନ୍ଦିର ଠାରେ ବାର୍ଷିକ ସମ୍ମିଳନୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବାକୁ ଯାଉଛି। ଏଥିପାଇଁ ଦୁଇ ଗୋଟି ଆମର ପ୍ରସ୍ତୁତି ବୈଠକ ସମାପନ ହୋଇସାରିଛି। ତୁରେଇରେ ହେଇଛି ଏବଂ ଗତକାଲି କୁଚିଣ୍ଡାରେ ଅନୁଷ୍ଠିତ ହେଇଛି। ଏବଂ ଏଇ ସମ୍ମିଳନୀରେ ସହସ୍ରାଧିକ ମହିଳା ବାମଣ୍ଡା ଅଞ୍ଚଳର, ଅର୍ଥାତ୍ କୁଚିଣ୍ଡା ଉପଖଣ୍ଡ ଏବଂ ଦେବଗଡ଼ ଜିଲ୍ଲାର ଯୋଗ ଦେବେ। ତା ସହିତ ଲଇଡା ଆଞ୍ଚଳିକ ଅଞ୍ଚଳର ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାହେଇଛି, ସୁନ୍ଦରଗଡ଼ର ନିମନ୍ତ୍ରଣ କରାହେଇଛି, ବଲାଙ୍ଗୀରରୁ ମଧ୍ୟ ପ୍ରମୁଖ ନେତୃମଣ୍ଡଳୀ ମାନଙ୍କୁ ଆମନ୍ତ୍ରଣ କରାହେଇଛି। ଏବଂ ଏହା ନାରୀ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ। ଏବଂ ପ୍ରତ୍ୟେକ ବାମଣ୍ଡା ଅଞ୍ଚଳର ପ୍ରତ୍ୟେକ ଗୁଡ଼ିରୁ 2 ଜଣ ମହିଳା ଯେଉଁମାନେ କି ସ୍ୱାବଲମ୍ବୀ ହୋଇଛନ୍ତି ନିଜର ଗୋଡ଼ରେ ବ୍ୟବସାୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ସେମାନଙ୍କୁ ସେଇ ସମ୍ମାନିତ କରାଯିବ। ଏବଂ ବାହାର ଅଞ୍ଚଳର ଯେଉଁଟାକି ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏ ଅଞ୍ଚଳରୁ ମଧ୍ୟ ପ୍ରତ୍ୟେକ ଅଞ୍ଚଳରୁ 2 ଜଣଙ୍କୁ ସମ୍ମାନିତ କରାଯିବ। ଏବଂ ଯେହେତୁ ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଆମ ଅଘରିଆ ସମାଜର କୁମୁଦିନୀ ନାୟକ, ଯିଏକି ଦ୍ୱିତୀୟ ବାର ଜିଲ୍ଲା ପରିଷଦ ସଦସ୍ୟ ହେଇଥିଲେ ଏବଂ ଏବେ ସର୍ବସମ୍ମତି କ୍ରମେ ମନୋନୀତ ହେଇଛନ୍ତି, ସେ ସେଠି ଉପସ୍ଥିତ ରହିବେ। ଏବଂ ତା ସହିତ ଛତିଶଗଡ଼ରୁ ପ୍ରତିଷ୍ଠିତ ରାଜନେତା ମାନେ, ମହିଳା ରାଜନେତା ମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁମାନେ କି ଜିଲ୍ଲା ପରିଷଦ ସମିତି ମେମ୍ବର ବା ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ନିର୍ବାଚିତ ହେଇଛନ୍ତି ଅଘରିଆ ସମାଜର, ସେମାନେ ଉପସ୍ଥିତ ରହିବେ। ଏବଂ ଏହି କାର୍ଯ୍ୟକ୍ରମରେ ଓବିସି ଆନ୍ଦୋଳନ ଏବଂ ଦିଶା ଏବଂ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏଇ ସମ୍ମିଳନୀ ଗତ ବର୍ଷ ହେବାର ଥିଲା, କରୋନା ପାଇଁ ହୋଇପାରିନି ଏବଂ ଏହା ଆଗାମୀ 31 ତାରିଖ ଦିନ ବହୁଳ ଭାବରେ ସମର୍ପିତ ମହିଳାମାନଙ୍କର ଉପସ୍ଥିତିରେ ଏବଂ ଆମ ଅଘରିଆ ସମାଜର ପ୍ରତିଷ୍ଠିତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସମାପନ ହେବ ବୋଲିକିରି ସ୍ଥିରୀକୃତ ହେଇଛି।